ଆଗ ବୈଦେହୀ। ମନରୁ ମନ ତେଜ ଆଗ ବୈଦେହୀ।
ଏଠୁ ଅନନ୍ତରେ ଶୁଣନ୍ତୁ ହେ ଦେବ, କୂଟର ବିଧି। ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ଥିଲେ ମୋହର ସଖୀ। ଏ କାଳରେ ବନ ମଧ୍ୟରେ ହୋଇଥିବେ ସେ ଦୁଃଖୀ। ସ୍ୱାମୀଙ୍କ ଛାମୁରେ ଏ ବାଣୀ ଆଜ ମୁଁ ଜଣାଇବି। କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ଶଙ୍ଖୋଳି ଯିବି।
ଜାନକୀ, ଜାନକୀ, କାହିଁ ପାଇଁ ଅଭିମାନେ ବସିଛ ଭୂମିରେ? ଉଠ, ଉଠ ଜାନକୀ, ଉଠ। ଜାନକୀ, ଜାନକୀ। ଅଭିମାନ କରିଛ ଜାନକୀ, ଅଭିମାନ କରିଛ, ହେଲେ କାହିଁକି, କାହିଁକି ଜାନକୀ?
କାହିଁକି ଜାନକୀ?
ଅଭିମାନ କିମ୍ପା ସହିରେ ବସିଛୁ ମୌନ ହୋଇ, କି କାରଣେ ଅଛୁ ମୁହଁ ଶୁଖାଇରେ ଚନ୍ଦ୍ରମା ମୁହିଁ, ହସ ତୋର ମୁଖେ ନାହିଁ। କିଏ ଦେଲା ଅପମାନ ଗୋ, ନ ଖଟିଲା ଦାସୀ ଜନ, କି ପାଇଁ ତୁମର ବୀରସ ମନ ଗୋ? ରାମରତନ କୁହ ମୋ ଆଗେ ବହନ।
ବିଶ୍ୱର ଆଲୋକ ଭାନୁ,
ଜାନକୀ, ନା, ତୁମେ ସେ ବନବାସର କଥା ମୋତେ କୁହ ନାହିଁ ଜାନକୀ। ତୁମେ ସେ ବନବାସର କଥା ମୋତେ କୁହ ନାହିଁ। ଦୀର୍ଘ 14 ବର୍ଷ ଜାନକୀ, ଦୀର୍ଘ 14 ବର୍ଷ ବନସ୍ତ ମଧ୍ୟରେ ସହିଛି ଅନେକ ଯାତନା। ନା ନା ଜାନକୀ, ନା, ପୁନର୍ବାର ତୁମେ ସେ ଋଷି ମଠ ଦେଖି ଯିବା ପାଇଁ ଅବୁଝା ହୁଅ ନାହିଁ ଜାନକୀ, ଅବୁଝା ହୁଅ ନାହିଁ ତୁମେ ଜାନକୀ, ଜାନକୀ। ସବୁ ବୁଝି, ସବୁ ବୁଝି ପୁଣି ଏପରି ଅବୁଝା ହେଉଛ ଜାନକୀ? ସବୁ ବୁଝି ପୁଣି ଏପରି ଅବୁଝା ହେଉଛ? ହେଉ ହେଉ, ତେବେ ତୁମ ମନବାଞ୍ଛା ସିଦ୍ଧ। ଜାନକୀ, ଜାନକୀ।
ମନରୁ ମାନ ତେଜ ଆଗ ବୈଦେହୀ, ମନରୁ ମାନ ତେଜ ଆଗ ବୈଦେହୀ, ଋଷି ଆଶ୍ରମ ତତେ, ଋଷି ଆଶ୍ରମ ତତେ ନେବି ବୁଲାଇ ରେ ମୋ ପ୍ରାଣ ସହି। ଲକ୍ଷ୍ମଣକୁ ସଙ୍ଗରେ ଦେବୀ ପଠାଇ ରେ ମୋ ପ୍ରାଣ ସହି। ଚାରି ଦିନେ ଫେରିବୁ, ଚାରି ଦିନେ ଫେରିବୁ ମୋ ପାଶେ ତୁହି ରେ ମୋ ପ୍ରାଣ ସହି।